ସଂସଦରେ ଆଗତ ହୋଇଛି କେନ୍ଦ୍ର ବଜେଟ୍ ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥାପନ କରିଥିବା ତାଙ୍କର ନବମ ବଜେଟ୍ରେ ଆୟକର ସମ୍ପର୍କିତ କୌଣସି ବଡ଼ ଘୋଷଣା କରିନାହାନ୍ତି। ଅପରିବର୍ତ୍ତିତ ରହିଛି ଆୟକର ସ୍ଲାବ୍। IT return କରିବାର ଅବଧି ମଧ୍ୟ ବଢ଼ାଯାଇଛି। ଏଣିକି ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଆୟକରଦାତା IT return ଦାଖଲ କରିପାରିବେ। 2026 ଏପ୍ରିଲ 1ରୁ ନୂଆ ଆୟକର ଆଇନ ଲାଗୁ ହେବା ନେଇ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ରେଳବାଇ ପାଇଁ ବଡ଼ ଘୋଷଣା। ରେଳବାଇ ପାଇଁ ସର୍ବକାଳୀନ ସର୍ବାଧିକ ଅନୁଦାନ 2.93 ଲକ୍ଷ କୋଟି ଟଙ୍କା ଦିଆଯାଇଛି। ବଜେଟ୍ର ଆକାର 2.78 ଲକ୍ଷ କୋଟିରୁ ବୃଦ୍ଧି ପାଇ 2.93 ଲକ୍ଷ କୋଟିରେ ଆସି ପହଞ୍ଚିଛି। ରେଳବାଇ କ୍ୟାପେକ୍ସ 2.75 ଲକ୍ଷ କୋଟିରୁ 2.81 ଲକ୍ଷ କୋଟିକୁ ବୃଦ୍ଧି କରାଯାଇଛି। ଏହି ବ୍ୟୟବରାଦ ଅର୍ଥ ରେଳବାଇର ଭିତ୍ତିଭୂମି, ସୁରକ୍ଷା, ବିଦ୍ୟୁତ୍କରଣ ଏବଂ ଆଧୁନିକୀକରଣରେ ଖର୍ଚ୍ଚ କରାଯିବ। 7ଟି ନୂଆ ହାଇସ୍ପିଡ୍ ରେଳ କରିଡର ବିକାଶର ପ୍ରସ୍ତାବ ରଖାଯାଇଛି। ବଜେଟ୍ରେ ମହିଳାଙ୍କୁ ଗୁରୁତ୍ୱ ଦିଆଯାଇଛି। ପ୍ରତି ଜିଲ୍ଲାରେ ହେବ ଛାତ୍ରୀ ନିବାସ। ପ୍ରତି ଜିଲ୍ଲାରେ ଛାତ୍ରୀ ନିବାସ ପାଇଁ 10,000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସେହିପରି ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ମହିଳା ଶିକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ମହିଳାଙ୍କୁ ସ୍ୱତନ୍ତ୍ର ବୃତ୍ତିଗତ ତାଲିମ ମଧ୍ୟ ଦିଆଯିବ। କେବଳ ଚାକିରି ନୁହେଁ, ବ୍ୟବସାୟରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। ଦେଶରେ 3 କୋଟି ମହିଳାଙ୍କୁ ଲକ୍ଷପତି ଦିଦି କରିବାକୁ ଲକ୍ଷ୍ୟ ରଖାଯାଇଛି। ମହିଳାଙ୍କ ନାଁରେ ବ୍ୟାବସାୟିକ ମାଲିକାନା ଏବଂ ଋଣ ସୁବିଧା ସରକାର ଯୋଗାଇଦେବେ। ଏଥିପାଇଁ ବଜେଟ୍ରେ ସ୍ୱତନ୍ତ୍ର ବ୍ୟୟବରାଦ ମଧ୍ୟ କରାଯାଇଛି। ବଜେଟ୍ରେ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। 1.39 ଲକ୍ଷ କୋଟି ଟଙ୍କାର ବଜେଟ୍ ବ୍ୟୟବରାଦ। ଡିଜିଟାଲ ଶିକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ସମସ୍ତ ସରକାରୀ ସ୍କୁଲରେ ହାଇସ୍ପିଡ୍ ବ୍ରଡବ୍ୟାଣ୍ଡ ସଂଯୋଗ, ଆନିମେସନ୍, କମିକ୍ସ କ୍ଷେତ୍ରରେ କ୍ୟାରିୟରକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଓଡ଼ିଶା ସମେତ ପୂର୍ବ ଭାରତ ରାଜ୍ୟରେ ଖୋଲିବ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଡିଜାଇନ୍। ତିନିଟି ନୂଆ National Institute of Pharmaceutical Education and Research ଖୋଲିବ। ଏଥିପାଇଁ 500 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। 500 କୋଟିର ବ୍ୟୟବରାଦ ଏଥିପାଇଁ କରାଯାଇଛି ବୋଲି କେନ୍ଦ୍ର ସରକାରଙ୍କ ତରଫରୁ କୁହାଯାଇଛି। ବଜେଟ୍ରେ ପିଏମ୍ କିଷାନ ଯୋଜନାକୁ ମଧ୍ୟ ବୃଦ୍ଧି କରାଯାଇଛି। 6,000ରୁ 9,000 ଟଙ୍କା କରିବାକୁ ଯୋଜନା କରାଯାଇଛି। ନଡ଼ିଆ, ଚନ୍ଦନ, କାଜୁ ଚାଷକୁ ଗୁରୁତ୍ୱ ମିଳିବ। ନଡ଼ିଆ ଉତ୍ପାଦନ ପାଇଁ ସ୍ୱତନ୍ତ୍ର ଯୋଜନା କରାଯାଇଛି। ହାଇବ୍ରିଡ୍ କିସମର ବିହନ ଯୋଗାଇ ଦେବେ ଏଣିକି ସରକାର। ନଡ଼ିଆ କତା, କ୍ଷୀର, ତେଲ ପ୍ରସ୍ତୁତ ପାଇଁ ପ୍ରକଳ୍ପ ହେବ। ଉପକୂଳବର୍ତ୍ତୀ ରାଜ୍ୟର ଚାଷୀଙ୍କୁ ମିଳିବ ସହାୟତା। ସେହିପରି ଚନ୍ଦନ ଗଛ ଚାଷ ପାଇଁ ସହଜ ହେଲା ନିୟମ। ଚନ୍ଦନ ଗଛ କାଟିବା ଏବଂ ରପ୍ତାନୀ ପାଇଁ ସହାୟତା କରିବେ ସରକାର। କେନ୍ଦ୍ର ବଜେଟ୍ରେ ଓଡ଼ିଶା ପାଇଁ କିଛି ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଓଡ଼ିଶାରେ ବିରଳ ଖଣିଜ କରିଡର ନିର୍ମାଣ କରିବା ନେଇ ଘୋଷଣା କରାଯାଇଛି। କଇଁଛଙ୍କ ସୁରକ୍ଷା ପାଇଁ ମଧ୍ୟ ଓଡ଼ିଶାରେ ହେବ ପଥ। କଇଁଛଙ୍କ ସମୂହ ଅଣ୍ଡାଦାନ ସ୍ଥଳୀର ଉନ୍ନତି ସମ୍ପର୍କରେ ବଜେଟ୍ରେ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେହିପରି ଜାତୀୟ ଜଳମାର୍ଗ 5ରେ ଅନୁଗୁଳ, ତାଲଚେର, କଳିଙ୍ଗନଗରକୁ ପାରାଦୀପ ସହିତ ସଂଯୋଗ କରିବାକୁ ଯୋଜନା କରିଛନ୍ତି କେନ୍ଦ୍ର ସରକାର। ପ୍ରତିବର୍ଷ ବଜେଟ୍ ହେଲେ କ'ଣ ହେଉଛି ଶସ୍ତା ଏବଂ କାହାର ଦାମ ବଢ଼ିବ, ତା ଉପରେ ସମସ୍ତଙ୍କ ନଜର ଥାଏ। ଏଣିକି ଶସ୍ତା ହେବ କ୍ୟାନ୍ସରର 17ଟି ଔଷଧ। 7ଟି ଜଟିଳ ରୋଗର ଔଷଧ ମଧ୍ୟ ଶସ୍ତା ହେବାକୁ ଯାଉଛି। ଏବେ କିଛି ମୁଭି ମସଲା ସମ୍ପର୍କିତ ଖବର।